ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ମୁଁ ଏବେ ଷ୍ଟେସନରୁ ଯାଉଛି ଟ୍ରେନ୍ରେ ବାଲେଶ୍ୱର। ତ ଟ୍ରେନ୍ ପଳେଇ ଆସିଲା, ମୁଁ ବି ପଳେଇ ଆଇଲି ଭିତରୁ। ଟ୍ରେନ୍ ଭିତରେ କିଛି ଏମିତି ଥିଲା। ତ ଏଠି ବି ଡୋର୍ ପାଖରେ ବି ଲୋକମାନେ ବସିଛନ୍ତି। ତ ବାହାରର ଭ୍ୟୁଟା କିଛି ଏମିତି ଥିଲା। ଏଠି ଆସୁ ଆସୁ ଦେଖିଦେଲି ମଉସା ବସିଛନ୍ତି, 12,000 ବିକ୍ରି କରୁଛନ୍ତି। ତ ମୁଁ ତାଙ୍କୁ ପଚାରିଲି ସିଝା ଅଛି? ସିଝା ନଥିଲା ତାଙ୍କ ପାଖରେ। କେତେ ଟଙ୍କା ନଉଛ ଭାଇ? ଟିକେ ହଁ, ଦିଅ ଗୋଟେ ଦିଅ। ଏଇ କଞ୍ଚାଟା ଖାଇବାଟା ଭଲ, ମତେ ଟିକେ ସିଝାଟା ଭଲ ଲାଗେ। ମଉସା ଏବେ ବନଉଛନ୍ତି, ଖାଇଦବା ଦେଖିବା କେମିତି ଲାଗେ। ହଁ। ଯାଉ, ମୋର ଫୋନ ପେ ର ପଇସା ଥିଲା, କ୍ୟାସ୍ ଥିଲାନି। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ, ଦୁନିଆରେ ଏମିତି ମାନେ ଭଲ ଲୋକ ଅଛନ୍ତି ବୋଲି ଦୁନିଆଟା ଚାଲୁଛି। ମୋ ପାଖରେ ଫୋନ୍ ପେର ପଇସା ଥିଲା, କ୍ୟାସ୍ ନଥିଲା। ଯାହା ହଉ, ମଉସା ମୋତେ ଦେଇଦେଲେ। ପରବର୍ତ୍ତୀ ସମୟରେ ବି ମୁଁ ତାଙ୍କୁ ପେ କରିଦେଲି। ହୁଏତ ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ପେ କରିଦେଲି, କିନ୍ତୁ ସେତେବେଳେ ସେ ମୋ ଉପରେ ଭରସା ରଖିକି ଦେଲେ, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି କିଛି ଥିଲା ଟ୍ରେନ୍ ଭିତରେ। ଆଉ ଗେଟ୍ ପାଖରେ ବି ବସିଛନ୍ତି, ଏ ଲୋକ ଜଣେ ବସିଛନ୍ତି। ତ ଗେଟ୍ ପାଖରେ ବସିବାଟା ଆକ୍ଚୁଆଲି ଟ୍ରେନ୍ର ସେଫ୍ ନୁହେଁ, କାହିଁକିନା ପବନ ବି ଦେଉଛି କେତେବେଳେ। ଆଜିକାଲି ବହୁତ କିଛି ମାନେ କହିହେବନି କେତେବେଳେ କ'ଣ। ଆପଣମାନେ ଯଦି ଟ୍ରେନ୍ରେ କେତେବେଳେ ଆସୁଛନ୍ତି କି ଯାତ୍ରା କରୁଛନ୍ତି ନା, ଡୋର୍ ପାଖରେ ବସନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ। ତ ଏମିତି କିଛି ଥିଲା ଆଜିର ମୋର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ।